ଭରା ସଭାରେ ବବି କହିଲେ, ଲଢ଼ିବାକୁ ମୁଁ ରେଡି। ଏକଥା କହିବା ପରେ ହଜିଗଲାଣି ସୁଜାତାଙ୍କ ନିଦ। ପ୍ରମିଳା ବିଷୋୟୀଙ୍କ ନାଁ ଧରି ଗାଦି ସୁରକ୍ଷିତ ରଖିବାକୁ ଚେଷ୍ଟା କରୁଛନ୍ତି ସୁଜାତା। ଅଥୟ ହେଲେଣି ବବି, କିନ୍ତୁ ସୁଜାତା ଖୋଜୁଛନ୍ତି ନୂଆ ବାଟ। ସୁଜାତାଙ୍କ ଜିଦ୍ ଆଗରେ ମୁଣ୍ଡ ନୁଆଇବେ କି ପାଣ୍ଡିଆନ ଓ ବବି? ଭରା ସଭାରେ ବବି କହିଲେ, ମୁଁ ଲଢ଼ିବାକୁ ରେଡି ଅଛି। ଏକଥା ଶୁଣିବା ପରେ ଯାଜପୁର ବିଧାୟିକା ସୁଜାତା ସାହୁଙ୍କୁ ଘାରିଲାଣି ଚିନ୍ତା। ଯଦିଓ ନିର୍ବାଚନ କଥା କହିଲେନି, କିନ୍ତୁ ବବି ଦାସ ଯିଏ ପୁଣି ଥରେ ନିର୍ବାଚନ ଲଢ଼ିବାକୁ ନିଜର ସଂଗଠନ ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି, ଏକଥା ସମସ୍ତଙ୍କୁ ଜଣା। କେବଳ ସେତିକି ନୁହେଁ ଆଜ୍ଞା, ବିଧାୟକ ପଦ ଛାଡ଼ିବା ପାଇଁ ଭିତିରିଆ ସୁଜାତାଙ୍କ ଉପରେ ଚାପ ପକାଉଥିବା କଥା ମଧ୍ୟ କୁହାଯାଉଛି। ସୁଜାତା ରାଜି ନ ହେବାରୁ ତାଙ୍କ ପରିବାର ଉପରେ ଚାପ ପକାଉଥିବା କଥା କୁହାଯାଉଛି, କିନ୍ତୁ ଗାଦି ଛାଡ଼ିବାକୁ ମଙ୍ଗୁନାହାନ୍ତି ସୁଜାତା। ଏକ ସାକ୍ଷାତକାରରେ ସେ ପ୍ରମିଳା ବିଷୋୟୀଙ୍କର ଉଦାହରଣ ଦେଇଥିଲେ। ସେ ନିଜକୁ ପ୍ରମିଳା ବିଷୋୟୀଙ୍କ ଭଳି କାହିଁକି ଭାବୁଛନ୍ତି? ପ୍ରମିଳା ବିଷୋୟୀଙ୍କ ନାଁ ଧରି ବବିଙ୍କୁ ଚେତାବନୀ ଦେବାକୁ ଚେଷ୍ଟା କରୁଛନ୍ତି କି? ଆଗାମୀ ଦିନରେ ସୁଜାତା ଓ ବବିଙ୍କ କଳିରେ ଯାଜପୁର ବିଜେଡି ଦୁଇ ଫାଳ ହୋଇଯିବନି ତ? ଜିଲ୍ଲା ବିଜେଡି ସଭାପତି ଓ ଅନ୍ୟ ବରିଷ୍ଠ ନେତୃତ୍ୱମାନେ ଉପନିର୍ବାଚନ ଚାହୁଁଥିବା ବେଳେ ସୁଜାତା ଓ ତାଙ୍କ ସମର୍ଥକମାନେ ବବିଙ୍କୁ ବିରୋଧ କରୁଥିବା କୁହାଯାଉଛି। ନିର୍ବାଚନ ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା କି ସମ୍ବଲପୁରରେ ବବି ନିର୍ବାଚନ ଲଢୁଛନ୍ତି ସତ, କିନ୍ତୁ ଯାଜପୁରରେ ସେ ଡମି କ୍ୟାଣ୍ଡିଡେଟ୍ ଭାବରେ ସୁଜାତାଙ୍କୁ ଛିଡ଼ା କରିଛନ୍ତି। କିନ୍ତୁ ଏବେ ଅଙ୍କ ସମ୍ପୂର୍ଣ୍ଣ ଓଲଟିଗଲା। ଯାଜପୁର ଉପନିର୍ବାଚନ ହେଉ ବୋଲି ଖୋଦ୍ ପାଣ୍ଡିଆନ ଚାହୁଁଛନ୍ତି। ଏକଥା ଆମେ କହୁନୁ, ଯାଜପୁର ବିଜେଡି ଭିତରେ ଚର୍ଚ୍ଚା ହେଉଛି। ଗାନ୍ଧୀ ଜୟନ୍ତୀ ଅବସରରେ ଯାଜପୁର ଦଶରଥପୁର ସ୍ଥିତ ଏକ ସଭାରେ ରଣହୁଙ୍କାର ଦେଇଥିଲେ ବବି। ସିଧାସଳଖ ନହେଲେ ବି ପରୋକ୍ଷରେ କହିଥିଲେ, ଲଢ଼ିବା ପାଇଁ ମୁଁ ରେଡି। ସେଥିପାଇଁ ବୋଧେ ଏବେଠୁ ଚାରିଆଡ଼େ ବୁଲୁଛନ୍ତି ଆଉ ଗଡ଼ ସମ୍ଭାଳୁଛନ୍ତି। ବବି କେବେ ଭାବିନଥିଲେ ସୁଜାତା ଜିତିବା ପରେ ଗାଦି ଛାଡ଼ିବେନି, କିନ୍ତୁ ନିର୍ବାଚନ ସମୟରେ ବବିଙ୍କ ନାଁ ଧରି ସିମ୍ପାଥି ଭୋଟ ପାଇଥିଲେ। ଏମିତିକି ବବିଙ୍କ ସମର୍ଥକମାନେ ଖୋଲାଖୋଲି ଭାବରେ ସୁଜାତାଙ୍କୁ ଧରି ନିର୍ବାଚନ ପ୍ରଚାର କରୁଥିଲେ। କିନ୍ତୁ ଏବେ ସୁଜାତାଙ୍କୁ ଯେତେ ବୁଝାଇଲେ ବି ସେ ବିଧାୟିକା ପଦ ଛାଡ଼ିବାକୁ ପ୍ରସ୍ତୁତ ନାହାନ୍ତି। କିନ୍ତୁ ଯାଜପୁର ରାଜନୀତିରେ ଏବେ ଗୋଟିଏ ଚର୍ଚ୍ଚା, ପୁଣି ହେବ ଉପନିର୍ବାଚନ। ଯଦି ନିର୍ବାଚନ ହେବ, ତେବେ ସମୀକରଣ କ'ଣ ରହିବ? ଗତ ନିର୍ବାଚନରେ ଏହି ଆସନରୁ ବିଜେପିର ଗୌତମ ରାୟ 2564 ଖଣ୍ଡ ଭୋଟରେ ହାରିଛନ୍ତି। ଆଉ ସାଧାରଣ ନିର୍ବାଚନ ସରିବାର କେବଳ 3 ମାସ ହୋଇଛି। ଏଥିପାଇଁ ବବି ଯେତେ ପ୍ରେସର କଲେ ମଧ୍ୟ ଦଳର ମୁଖିଆଙ୍କଠାରୁ ଗ୍ରୀନ୍ ସିଗ୍ନାଲ ମିଳିବା ଟିକେ କଷ୍ଟକର ହୋଇପାରେ। ଦଳର ବରିଷ୍ଠ ନେତାମାନେ ମଧ୍ୟ ପୁଣି ଥରେ ସଙ୍ଗେ ସଙ୍ଗେ ବବିଙ୍କ ପାଇଁ ଏକ ବାଇ ଇଲେକ୍ସନ ଫେସ୍ କରିବାକୁ ଚାହୁଁନାହାନ୍ତି। ଆଗରୁ ଉପନିର୍ବାଚନରେ ବିଜେଡି ବିଜୟୀ ହେଉଥିବା ରେକର୍ଡ ରହିଛି। ହେଲେ ଏଥର କିନ୍ତୁ ବିଜେଡି ସରକାରରେ ନାହିଁ। ଦଳକୁ ଉପନିର୍ବାଚନରେ ସରକାରୀ ବାବୁଙ୍କର ସାହାଯ୍ୟ ମିଳିନପାରେ। ଆଉ ବିଜେପିର ନେତା ମନ୍ତ୍ରୀମାନେ ବିଜେଡି ଷ୍ଟାଇଲରେ ଡେରା ପକାଇ ତାଙ୍କ ପ୍ରାର୍ଥୀଙ୍କୁ ଜିତାଇ ପାରନ୍ତି। ବିଜେଡି ପାରମ୍ପରିକ ମହିଳା ଭୋଟ ବ୍ୟାଙ୍କ ମଧ୍ୟ ଏବେ ଆଉ ତାଙ୍କ ସଙ୍ଗେ ନାହିଁ। ତେଣୁ ଦଳ ଏତେ ବଡ଼ ରିସ୍କ ନେବାକୁ ଚାହୁଁନି। ଯଦି ଉପନିର୍ବାଚନ ହୁଏ, ତେବେ ବିଜେପି ମଧ୍ୟ ତାର ରଣନୀତି ବଦଳାଇପାରେ। ପୁରୁଣା ପ୍ରାର୍ଥୀଙ୍କୁ ରିପିଟ୍ ନ କରି ହୁଏତ ନୂଆ ପ୍ରାର୍ଥୀଙ୍କୁ ଛିଡ଼ା କରିପାରେ। Bureau report, Republic Odisha.